ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ବନେଇବା ପାଟିରେ ଦେଲା କ୍ଷଣି ସାଙ୍ଗେ ସାଙ୍ଗେ ମିଳେଇଯିବ ଆଉ ବହୁତ ସ୍ୱାଦିଷ୍ଟ ଏବଂ ମୁଲାୟମ ମାଲପୁଆ। ତ ସେଥିପାଇଁ ଆମେ କଦଳୀ ନେଇଥିବା, କଦଳୀକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ବାଉଲରେ ଛିଞ୍ଚେଇଦେବା। ସେଥିରେ ଅଟା ଦେଇଦେବା, ସୁଜି ଦେଇଦେବା, ଲୁଣ ଟେଷ୍ଟ ହିସାବରେ ଦେଇଦେବା, ପାନ ମଧୁରୀ ଗୁଜୁରାତି ଦେଇଦେବା, ଚିନି ଦେଇଦେବା। ଦେଇକି ଏହାକୁ କ୍ଷୀର ଦେଇକି ଭଲ ଭାବରେ ମିକ୍ସ କରିଦେବା, ଯେମିତିକି ଏହାର ବେଟରଟି ବେଶୀ ପାଣିଆ ହେବନି କି ବେଶୀ ବହଳିଆ ହେବନି। ଏପଟେ ଶିରା ପାଇଁ ମୁଁ ଚିନି ଏବଂ ପାଣି ଦେଇଦେଇଛି, କିଛି କେଶର ଦେଇଛି। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏଥିରେ ଗୁଜୁରାତି ପାଉଡ଼ର ଦେଇଦେବା ଆଉ ଏଇଟା ଭଲ ଭାବରେ ମେଲ୍ଟ ହେଇଗଲେ ବନ୍ଦ କରିଦେବା। ଦେଖନ୍ତୁ, ତେଲ ଗରମ ପାଇଁ ମୁଁ ଛାଡ଼ି ଦେଇଥିଲି। ଗରମ ହେଲା ପରେ ଆମେ ଏମିତି ଗୋଟେ ଗୋଟେ ଡଙ୍କିରେ ନେବା, ମାନେ ବେଟରକୁ, ଆଉ ଗୋଟେ ଗୋଟେ ବେଲା ଆମେ ପକାଇବା। ଦେଖନ୍ତୁ, ଏହାର ଗୋଟେ ସାଇଡ଼୍ ହେଲା ପରେ ଆର ସାଇଡ଼୍କୁ ଓଲଟେଇବା। ଏଇଭଳି ଭାବରେ ଆମେ ସବୁ ଛାଣିକି ବାହାର କରିକି ଚିନି ଶିରାରେ ପକାଇବା। ତ ବହୁତ ହି ସହଜରେ ପ୍ରସ୍ତୁତ ହେଇଗଲା ଆମର ପାଟିରେ ଦେଲା କ୍ଷଣି ସାଙ୍ଗେ ସାଙ୍ଗେ ମିଳିଯାଉଥିବା ମାଲପୁଆ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।